ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସକାଳର ସମୟକୁ ବହୁତ ହି ବିଶେଷ ମାନାଯାଏ, ଖାସ କରି ବ୍ରହ୍ମ ମୁହୂର୍ତ୍ତର ସମୟକୁ, କାରଣ ଏହି ସମୟରେ ସବୁ ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏହି ସମୟକୁ ବହୁତ ହି ଉତ୍ତମ ମାନାଯାଏ। ସେଥିପାଇଁ ତ ସବୁ ଧାର୍ମିକ କାର୍ଯ୍ୟ ଏହି ସମୟରେ କରାଯାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ସେହି ବିଶେଷ ମନ୍ତ୍ର ବିଷୟରେ, ଯାହା ବିଷୟରେ ଶାସ୍ତ୍ରରେ କୁହାଯାଇଛି। ଏହାର ଜପ କରିବା ମାତ୍ରେ ଆପଣଙ୍କୁ କୋଟିଏ ପୁଣ୍ୟର ଫଳ ମିଳିବ। ଏହି ମନ୍ତ୍ରକୁ ଜପ କରି ସ୍ନାନ କରିବା ଦ୍ୱାରା ଆପଣଙ୍କୁ ସବୁ ତୀର୍ଥ ସ୍ଥାନରେ କରାଯାଉଥିବା ସ୍ନାନର ପୁଣ୍ୟ ମିଳିବ। ଶାସ୍ତ୍ର ଅନୁସାରେ ଆଗକାଳରେ ଋଷିମୁନିମାନେ ନଦୀରେ ସ୍ନାନ କରିବା ସମୟରେ ବିଶେଷ ମନ୍ତ୍ରର ଉଚ୍ଚାରଣ କରୁଥିଲେ। ଏଥିଦ୍ୱାରା ସେମାନଙ୍କୁ ବିଶେଷ ପୁଣ୍ୟର ପ୍ରାପ୍ତ ହେଉଥିଲା। ଏହା ସହିତ ପାପରୁ ବି ମୁକ୍ତି ମିଳିଥାଏ। ସେହି ସବୁ ମନ୍ତ୍ର ଭିତରୁ ଏହା ଗୋଟେ ଶକ୍ତିଶାଳୀ ମନ୍ତ୍ର ଅଟେ। ଜ୍ୟୋତିଷରେ ଏମିତି କେତେ ଉପାୟ ବିଷୟରେ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। କିନ୍ତୁ ସ୍ନାନ କରିବା ସମୟରେ ଯଦି ଆପଣ ଏହି ମନ୍ତ୍ରର ଜପ କରିନେବେ, ତ ଆପଣଙ୍କୁ ତୁରନ୍ତ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ତା ସହିତ ଏହି ମନ୍ତ୍ରକୁ କହିବା ପରେ ଯଦି ଆପଣ ମନୋକାମନା ମାଗିବେ, ତ ତାହା ବି ପୂରଣ ହୋଇଯିବ। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ଯେବେ ସ୍ନାନ କରୁଛନ୍ତି, ସେବେ ଗାଧୋଉଥିବା ବାଲ୍ଟିରେ ପାଣି ପୁରା ଫୁଲ୍ କରିଦିଅନ୍ତୁ। ତାପରେ ନିଜ ତର୍ଜନୀ ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗରରେ ପାଣିରେ ତ୍ରିଭୁଜର ଚିହ୍ନ ବନାନ୍ତୁ। ତ୍ରିଭୁଜ ବନେଇବା ପରେ ଗୋଟେ ଅକ୍ଷରର ବୀଜ ମନ୍ତ୍ର ହ୍ରିମ୍ ସେହି ତ୍ରିଭୁଜର ମଝିରେ ଲେଖିଦେବାର ଅଛି। ସେମିତି ତ ପାଣିରେ କେବେ ବି ଲେଖି ହେବନି, କିନ୍ତୁ ଆପଣ ଲେଖିଲା ପରେ କରିବେ। ତାପରେ ଗାଧେଇବା ସମୟରେ ଏହି ମନ୍ତ୍ରର ଜପ କରିବେ। ମନ୍ତ୍ରଟି ହେଲା: ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ତାପରେ ନିଜ ଇଷ୍ଟ ଦେବୀ ଦେବତାଙ୍କୁ ଧ୍ୟାନ କରି ନିଜ ସମସ୍ୟା ଆଉ ଇଚ୍ଛା କହିବେ। ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ଖୁସି କେତେ ଗୁଣ ବଢ଼ିଯିବ। ଚାରିଆଡ଼ୁ ଆପଣଙ୍କ ପାଇଁ ଧନ ଆସିବାର ମାର୍ଗ ଖୋଲିଯିବ ଆଉ ଆପଣ ନିଜ ଜୀବନରେ ଉନ୍ନତି ହିଁ ଉନ୍ନତି କରିବେ। ସଫଳତା ଆପଣଙ୍କ ପାଦ ଛୁଇଁବ। ଏହା ବ୍ୟତୀତ ଏହି ଉପାୟ ଦ୍ୱାରା ଗ୍ରହ ଦୋଷ ଶାନ୍ତି ହୋଇଥାଏ ଆଉ ଖରାପ ନଜରରୁ ବି ମୁକ୍ତି ମିଳିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଗାଧେଇବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ ନିଶ୍ଚୟ କରନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।